ଦିଲ୍ଲୀରେ ଭୟଙ୍କର ଅକ୍ସିଜେନ୍ ସଙ୍କଟ। କିଛି ହସ୍ପିଟାଲରେ ଆଉ ମାତ୍ର ଅଧଘଣ୍ଟା ଚଳାଇବାକୁ ରହିଛି ଷ୍ଟକ୍। ବିପଦରେ 200ରୁ ଅଧିକ ରୋଗୀଙ୍କ ଜୀବନ। ଗତକାଲି ରାତିରେ ଅମ୍ଳଜାନ ଅଭାବରୁ ଗଲା 20 ଜୀବନ। କରୋନା ସଂକ୍ରମଣରେ ଲାଗୁନି ବ୍ରେକ୍। ସାରା ଦେଶରେ ହାହାକାର। ଲଗାତାର ତୃତୀୟ ଦିନରେ 3 ଲକ୍ଷ ଉପରେ ପଜିଟିଭ୍, 2600 ମୃତ। 3 ଦିନରେ ପ୍ରାୟ 10 ଲକ୍ଷ ସଂକ୍ରମିତ। ରାଜ୍ୟରେ ତୃତୀୟ ଦିନ ପାଇଁ 6000 ଉପରେ ସଂକ୍ରମଣ, ଗଲା 8 ଜଣଙ୍କ ଜୀବନ। ରାଜ୍ୟର ସବୁ ସହରାଞ୍ଚଳରେ ଦୁଇଦିନିଆ ସପ୍ତାହାନ୍ତ ସଟ୍ଡାଉନ୍। ସବୁଠି କଡ଼ା ଚେକିଂ ଏବଂ ବ୍ଲକିଂ। ଅମାନିଆଙ୍କ ଉପରେ ପୋଲିସର କଡ଼ା ନଜର। ଭାରତରେ ଘରୋଇ ହସ୍ପିଟାଲକୁ କୋଭିସିଲ୍ଡକୁ ଅଧିକ ଟଙ୍କାରେ ବିକୁଛି କି ସେରମ୍? ଡୋଜ୍ ପିଛା ରହିଛି 600 ଟଙ୍କା, ଅର୍ଥାତ୍ $8। ଅନ୍ୟ ଦେଶରେ 3ରୁ 5 ଡଲାରରେ ବିକ୍ରି ହେଉଛି ଆଷ୍ଟ୍ରାଜେନିକା ଟିକା। ଏବଂ ସୁପ୍ରିମକୋର୍ଟର 48ତମ ପ୍ରଧାନ ବିଚାରପତି ଭାବେ ଦାୟିତ୍ୱ ନେବେ justice N V Ramana. Covid guideline ଅନୁସାରେ ଶପଥ ପାଠ କରାଇବେ ରାଷ୍ଟ୍ରପତି। 16 ମାସ ରହିବ କାର୍ଯ୍ୟକାଳ।